ଆଡ଼େ ନଜର ପଡ଼ିଗଲେ ମନ ଖୁସି ହେଇଯାଉଛି, ଭିତରକୁ ପଶିଗଲେ ଫୁଲ ଉପରୁ ନଜର ହଟୁନି। ଆମେ କହୁଛୁ କନ୍ଧମାଳ ଜି ଉଦୟଗିରି ଥାନା ସମ୍ପର୍କରେ। ଗେଣ୍ଡୁ, ଗୋଲାପ, ସେବତୀ, ରଜନୀଗନ୍ଧା ଯାହା ବି ଖୋଜିବେ ଏଇଠି ପାଇବେ। ତେବେ ଚାଲନ୍ତୁ, ବୁଲେଟିନ୍ ସାରିବା ଆଗରୁ ଥାନାର ବଗିଚାରେ ଟିକେ ବୁଲି ଆସିବା। ରଙ୍ଗ ବେରଙ୍ଗ ଗୋଲାପ ଉପରୁ ଆଖି ଫେରି ପାରିବନି। ମଣ୍ଡା ଫୁଲର ଆକାର ଦେଖିଲେ ଲୋଭ ହୋଇଯିବ ଆପଣଙ୍କର। ରଜନୀଗନ୍ଧାର ବାସ୍ନାରେ ମହକି ଯାଉଛି ପୁରା ଅଞ୍ଚଳ। ସେବତୀ, ଜିନିଆ, ଡାଲିଆ ସବୁକିଛି ପାଇବେ ଏଠି। ରଙ୍ଗ ବେରଙ୍ଗର ଫୁଲ ଦେଖିଲେ ଏ ସ୍ଥାନ ଛାଡ଼ିଯିବାକୁ ଇଚ୍ଛା ହେବନି। ଇଏ କୌଣସି ନର୍ସରୀ ନୁହେଁ ଆଜ୍ଞା। କନ୍ଧମାଳ ଜି ଉଦୟଗିରି ଥାନା ପରିସରରେ ଆପଣ ପାଇବେ ଏମିତି ଏକ ସୁନ୍ଦର ଉଦ୍ୟାନ।
ଆଉ ଆମେ ଏଇଟା ପ୍ରଥମ କରି ଆସୁଛୁ, ଦେଖିଛୁ ଯେ ଥାନା ଆଗରେ କିନା ବହୁତ ବଢ଼ିଆ ସୁନ୍ଦର ପାର୍କ ହେଇଛି, ଆଉ ସବୁ ଷ୍ଟାଫ୍ ମଧ୍ୟ ଭଲ। ଆଉ ଯାହାଫଳରେ କି ଏଠି ସୁନ୍ଦର ପାର୍କ ହେଇକି ବସିବାକୁ ମଧ୍ୟ ଲୋକେ ଯେଉଁ କମ୍ପ୍ଲେନ୍ ନେଇକି ଆସୁଛନ୍ତି, କିଛି ସମୟ ପାଇଁକି ଯେଉଁ ବସୁଛନ୍ତି, ସେଥିରେ ସେମାନେ ବହୁତ ଖୁସି ହେଉଛନ୍ତି।
ଅନ୍ୟ ସମସ୍ତ କର୍ମଚାରୀଙ୍କ ସହଯୋଗରେ ଏ ଏତେ ବଡ଼ ଜିନିଷଟା ଲୋକଙ୍କ ସହିତ ଜଡ଼ିତ ରହିବା ପାଇଁ ଯେତେ ଲୋକ ଏଠି ଆସନ୍ତି, ପ୍ରାୟ ଲୋକମାନେ ଆସନ୍ତି, ସମସ୍ତେ ବହୁତ ସମୟ ଦେଇ ଏ ବଗିଚା ଦେଖି ବୁଲି ଯାଆନ୍ତି।
ଦିନେ ଥାନା ପରିସର ଅଳିଆ ଆବର୍ଜନା ସହ ଲଟା ବୁଦାରେ ଭର୍ତ୍ତି ହୋଇଥିଲା। ତେବେ ନୂଆ କରି ବଦଳି ହୋଇ ଆସିଥିବା ଥାନା ଅଧିକାରୀ ଧୀରଜ ଲେଙ୍କାଙ୍କ ଆଗ୍ରହ ଏବଂ ପରିଶ୍ରମ ଯୋଗୁଁ ଥାନା ପରିସର ଏକ ନର୍ସରୀ ଭଳି ଲାଗୁଛି ଏବେ। ଥାନା ଅଧିକାରୀ ଡ୍ୟୁଟି ସାରିବା ପରେ ବଳକା ସମୟରେ ବଗିଚା କାମ କରୁଛନ୍ତି। ଘାସ ସଫା ସହ ଫୁଲ ଗଛରେ ସାର ଦେବା, ପାଣି ଦେବା ଆଦି କାର୍ଯ୍ୟ ସେ ନିଜେ କରୁଛନ୍ତି। ଏଥିରେ କିଛି ଥାନା କର୍ମଚାରୀ ମଧ୍ୟ ସହଯୋଗ କରୁଛନ୍ତି। ବସିବା ଲାଗି ବେଞ୍ଚ ମଧ୍ୟ ପକାଯାଇଛି। ଆଲୋକର ବ୍ୟବସ୍ଥା ମଧ୍ୟ କରାଯାଇଛି ଏଠାରେ। ରୂପ ବଦଳିଯିବା ପରେ ଅନେକ ଏଠାରେ ସେଲ୍ଫି ମଧ୍ୟ ନେଉଛନ୍ତି।
ଆମର ଯେତେବେଳେ 5T ଯୋଜନା ଆରମ୍ଭ ହେଲା, ମୁଁ ଏଇଟାକୁ ଗୋଟେ ନୂଆ ରୂପ ଦେବା ପାଇଁ ଚାହିଁଲି। ଥାନାର କେମିତି ଗୋଟେ ଭଲ ଦେଖାଯିବ, ଏ ଫୁଲ ଗଛ ମୁଁ କଲେକ୍ସନ୍ କରିକି ଏଇଟାକୁ ଗୋଟେ ପାର୍କ ସିଷ୍ଟମ୍ ବନେଇଛି। ଏହାଦ୍ୱାରା ମାନେ ଗୋଟେ ଏଇଟା ଗୋଟେ ଭଲ ଇମ୍ପାକ୍ଟ ପଡ଼ୁଛି ଲୋକଙ୍କ ପାଖରେ। ସେ କମ୍ପ୍ଲେନାଣ୍ଟ ସାଇଡ଼୍ ଆସନ୍ତୁ କି କିମ୍ବା ଆକ୍ୟୁଜ୍ ସାଇଡ଼୍ ଆସନ୍ତୁ, କିଏ ବି ଗ୍ରିଭେନ୍ସରେ ଆସୁ, ସମସ୍ତେ ପାର୍କର ମଜା ନେଉଛନ୍ତି।
ମୁଁ ସାର୍ଙ୍କ ସହିତ ଦେଖା କରିବାକୁ ଆସିଥିଲି, ଆଇଆଇସି ସାର୍ଙ୍କ ସହିତ ଗୋଟେ କେସ୍ ମ୍ୟାଟର୍ରେ ନେଇକିନି। ଆଉ ଏଇଠି ବସିଛି, ଟିକେ ଭଲ ଲାଗୁଛି। ଏଠି ଫୁଲ ଗଛ ଯାକ ସବୁ ଲାଗିଛି ତ ସାର୍ଙ୍କର, ସେଥିପାଇଁ ସୁନ୍ଦରଟା ସୁନ୍ଦର ଲାଗୁଛି ତ, ସେଥିପାଇଁ ଭଲ ଲାଗୁଛି ତ, ସେଥିପାଇଁ ବସିଛି ଟିକେ ସମୟ। ବହୁତ ବଢ଼ିଆ ଲାଗୁଛି ପରିବେଶଟା।
ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଏବଂ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।